କନ୍ୟାରତ୍ନ ଶିଶୁ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଗଞ୍ଜାମ ବ୍ଲକ କନଫରେନ୍ସ ହଲରେ ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ଜନପ୍ରତିନିଧିମାନଙ୍କୁ ନେଇ ଏକ ତାଲିମ ଶିବିର ଗଞ୍ଜାମ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ ପ୍ରଧାନଙ୍କ ପରାମର୍ଶକ୍ରମେ ସିଡିପିଓ ସଲିଳା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଶିଶୁ ସୁରକ୍ଷା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଏବିଇଓ ସଂଯୁକ୍ତା ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିପିସି ଦେବବ୍ରତ ମହନ୍ତ, ପ୍ରୋଗ୍ରାମ ସଂଯୋଜକ କାମେଶ୍ୱର ପରିଡ଼ା ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗଦେଇ ପିଆର୍ଆଇ ମେମ୍ବରମାନଙ୍କୁ ଶିଶୁ ସୁରକ୍ଷା ସମ୍ବନ୍ଧରେ ତାଲିମ ଦେବାକୁ ଯାଇ ଗ୍ରାମାଞ୍ଚଳରେ ଲୁଚାଛପା କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ରୋକିବା ନେଇ ସଚେତନମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଝିଅ ଜନ୍ମ ବୋଝ ଭାବନା ପରିହାର କରି ଉକ୍ତ ଅନ୍ଧବିଶ୍ୱାସକୁ ମନରୁ ଦୂରେଇ ଦେଇ ପୁଅ ଓ ଝିଅଙ୍କ ପ୍ରତି ସମାନ ଭାବନା ନେଇ ଜନସଚେତନତା ସୃଷ୍ଟି କରିବାକୁ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନଙ୍କୁ ସିଡିପିଓ ଶ୍ରୀମତୀ ପ୍ରଧାନ ଦାୟିତ୍ୱ ସମ୍ପନ୍ନ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରାୟ 70 ଜଣ ପିଆର୍ଆଇ ମେମ୍ବର ଉପସ୍ଥିତ ରହି ଶିଶୁକନ୍ୟା ସୁରକ୍ଷା ନେଇ ଶପଥ ଗ୍ରହଣ କରିଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସଚେତନମୂଳକ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଙ୍କ ତୁଳନାରେ ଆମେ ମାନେ ଅଲଗା ଜିଲ୍ଲା ତୁଳନାରେ ଆମ ଜିଲ୍ଲା ଟିକେ ଉନ୍ନତ ଅଛି, କିନ୍ତୁ କନ୍ୟା ଶିଶୁମାନଙ୍କର ଜନ୍ମ ଦେବା ଇଏରେ ଆମର ଗଞ୍ଜାମ ଜିଲ୍ଲା ତୃତୀୟ ନମ୍ବରରେ ଅଛି, ମାନେ ତଳ ଆଡୁ ତୃତୀୟ ନମ୍ବରରେ ଅଛି ଯେ ସବୁଠାରୁ କମ୍ ଜନ୍ମ ହେଉଥିବା ତୃତୀୟ ନମ୍ବର ଜିଲ୍ଲା। ପ୍ରଥମରେ ନୟାଗଡ଼ ଅଛି। ନୟାଗଡ଼ରେ କେନ୍ଦ୍ର ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଉ ଯୋଜନା ଅଛି, ସେଇ ଯୋଜନା ସେଠି କାର୍ଯ୍ୟକାରୀ ମାନେ ହଉଥିଲା ବୋଲି ସେଇଠି ବିଜୁ କନ୍ୟାରତ୍ନ ଯୋଜନା ସରକାର କାର୍ଯ୍ୟକାରୀ କଲେନି, କାହିଁକିନା ଏଟା ସମାନ।